ଜୟ ଜଗନ୍ନାଥ।
ହେଲେ ବେଲଗୁଣ୍ଠା ପାର୍କ ଆଜି ଆପଣ ବୁଲିବାକୁ ଆସିଲେ, କେମିତି ଫିଲ୍ କରୁଛନ୍ତି?
ପାର୍କ ବୁଲିଲୁ, ଦେଖିଲୁ, ପସନ୍ଦ ଲାଗିଲା। ଟିକେ ଲାଇଟ୍ କମିଯାଉଛି।
ଲାଇଟ୍ କମି ଯାଉଛି।
ଲାଇଟ୍ କମିଯାଉଛି।
ହେଲେ କେମିତି ଖୁସି ଅନୁଭବ କରୁଛନ୍ତି, ଆମ ବେଲଗୁଣ୍ଠାରେ ଗୋଟେ ନୂତନ ପାର୍କ ତିଆରି ହେଇଛି?
ନାଇଁ, ଏଇ ଜିନିଷଟା ଲୋକଙ୍କୁ ଉତ୍ସାହିତ କରିବ ଆଉ ବହୁ ଲୋକଙ୍କର ମଧ୍ୟ ସମାଗମ ହେବ। ଏ ଜାଗା ଏଇଠି କିଛି ନଥିଲା, ବେଲୁଣ୍ଠାରେ ଦର୍ଶନୀୟ ଜିନିଷ ବୋଲିବାର କିଛି ନଥିଲା ନା, ତେଣୁକରି ଏ ଜିନିଷଟା ପସନ୍ଦଯୋଗ୍ୟ ଜିନିଷ।
ହେଲେ ଆଉ କ'ଣ ନୂଆ ଆଇଟମ୍ ମିଶେଇଲେ ଭଲ ଲାଗିବ? ହେଲେ ଆଉ କ'ଣ ନୂଆ ଆଇଟମ୍ ମିଶେଇଲେ ଟିକେ ଭଲ ଲାଗିବ କୁହନ୍ତୁ।
ଆଉ ନୂଆ ଆଇଟମ୍ ହେଲେ ସେ ବନ୍ଧ ଭିତରେ ତ ତାର ଅଛି ସାଜସଜ ଜିନିଷ ହେବା ପାଇଁ ବୋଲି, ସେଇ ଜିନିଷ ଗୁଡ଼ା ହେଇଗଲେ ଆହୁରି ଟିକେ ପସନ୍ଦ ପଳେଇ ଆସିବ ଗୋଟେ ଆଉ।
ହଁ, ସେଇଟା ରହିଛି। ନୂତନ ବର୍ଷର ଅଭିନନ୍ଦନ, ଧନ୍ୟବାଦ।
ହଁ, ନୂତନ, ଧନ୍ୟବାଦ।
Happy new year.
Happy new year.
ହେଲେ କେମିତି ଲାଗୁଛି ଆଜି ଜ୍ଞାନଦେବୀ ଉଦ୍ୟାନ ବୁଲୁଛନ୍ତି?
କେମିତି ଲାଗୁଛି ଆଜିର ପାର୍କ? ଏଇ ଭଲ ଲାଗୁଛି। ଏତେ ଗହଳି ଅଛନ୍ତି, ଆଜି ଭଲ ଲାଗିଲା। କିଛି ଆଉ କିଛି ପାର୍କରେ ହେଇଥାନ୍ତା ବୋଇଲେ ଆମକୁ ଟିକେ ଭଲ ଲାଗିଥାନ୍ତା। ଛୋଟ ଛୋଟ ପିଲାମାନେ ଯେଉଁ ଚାଲି ଚାଲି ବୁଲୁଛନ୍ତି, ସେଥିପାଇଁ ବ୍ୟାଟେରୀ ଗାଡ଼ି ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ବଡ଼ ପିଲାମାନେ ଖେଳିବା ପାଇଁ କିଛି ବ୍ୟବସ୍ଥା ହେଇନାହିଁ। ତାକୁ ଭିଡ଼ିଓ ଗେମ୍ ଟିକେ ହେଇଥିଲେ ଭଲ ହୁଅନ୍ତା।
ହେଲେ ବୁଲିଲେଣି, ଟୋଟାଲି ବୁଲିଲେଣି ପାର୍କଟା?
ହଁ, ପାର୍କ ଏବେ ବୁଲି ସାରିଲିଣି। ଦେଖିଲି ଖାଲି ଲୋକ ଖାଲି ଚାଲି ଚାଲି ବୁଲୁଛନ୍ତି, ଛୋଟ ପିଲାମାନେ ଏକା ଖେଳୁଛନ୍ତି। ଲୋକମାନେ ବଡ଼ ଲୋକଙ୍କ ପାଇଁ କିଛି ସୁବିଧା ନାହିଁ।
ହେଲେ ଆଜି ଯେତିକି ଲୋକ ରହିଛି, କେମିତି ରହିଛି ଗହଳିଟା?
ଆଜି ନୂତନ ବର୍ଷ ବୋଲି ଆଜି ବେଲଗୁଣ୍ଠା ପାର୍କ ସେଥିପାଇଁ ଗହଳି ରହିଛି।
ତମ ପରିଚୟ କ'ଣ କହିଲେ?
ଶ୍ରୀକର ସାମଲ, ବେଲଗୁଣ୍ଠା, ଗଞ୍ଜାମ। ନାଇଁ, ମୁଁ ଖାଲି ବୁଲିଲି, ଖେଳିବା ପାଇଁ ଆମ ପାଇଁ ତ କିଛି ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମ ନାଁ କ'ଣ କହିଲ ଫାଷ୍ଟ?
ଏସ୍ କରଣ ପାତ୍ର।
କୋଉ ଗାଁରୁ ଆସିଛ?
ବେଲଗୁଣ୍ଠା।
କୋଉ ୱାର୍ଡ଼ କହିଲେ?
ଆଁ?
ୱାର୍ଡ଼।
1 number ward.
ଏକ ନମ୍ବର ୱାର୍ଡ଼। ହେଲେ ବେଲଗୁଣ୍ଠା ପାର୍କ ବୁଲିବାକୁ କେତେ ଥର ଆସିଲଣି?
ଦୁଇଥର।
ଦୁଇଥର। କେମିତି ଲାଗୁଛି ପାର୍କଟା?
ଭଲ ଲାଗୁଛି।
ଆଉ କ'ଣ ଖେଳନା ହେଲେ ଭଲ ଲାଗିବ?
କଣ୍ଢେଇ।
କଣ୍ଢେଇ ଖେଳ। ଆଉ କ'ଣ?
ଆଉ ରାମଦୋଳି।
ରାମଦୋଳି। ହଉ, ରାମଦୋଳି କରିଦେବା। ହେଲେ କ'ଣ କ'ଣ ଖେଳିଲ ଆଜି?
ପାଣି ଡ୍ୟାନ୍ସ ଆଉ ଘୋଡ଼ା।
ନା, ଆଜି ଯୋଉ ଖେଳିଲ, ଖେଳିବାକୁ ଠିକରେ ମିଳିଲା ଗହଳିରେ?
ନା।
ମିଳିଲାନି?
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଗୁଣ୍ଡିଚା, ଗୁଣ୍ଡିଚା ଇଲେକ୍ଟ୍ରୋନିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବେଲଗୁଣ୍ଠାର ନୂଆ ପାର୍କ, ଯାହାକି ଜ୍ଞାନଦେବୀ ଉଦ୍ୟାନରେ। ଆପଣମାନେ ଦେଖୁଛନ୍ତି ଭିଜୁଆଲ୍ କେମିତି ରହିଛି ପାର୍କ, ପୁରା ଟୋଟାଲି ଆପଣଙ୍କୁ ବୁଲେଇ ଦେଖାଉଛି। କିନ୍ତୁ ଆପଣଙ୍କ କଥା ରହିଲା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖନ୍ତୁ। ଆଉ ଆସନ୍ତୁ ପଚାରି ବୁଝିବା ଜନସାଧାରଣଙ୍କୁ କେମିତି ରହିଛି ପାର୍କ, କେମିତି ଉପଭୋଗ କରୁଛନ୍ତି, ଆଉ କ'ଣ ହେଲେ ଡେଭଲପମେଣ୍ଟ ଆପଣଙ୍କୁ ଭଲ ଲାଗିବ। ଆସନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମ ବେଲଗୁଣ୍ଠାରେ ନୂତନ ପାର୍କ ଉଦ୍ଘାଟନ ହେଇଛି, କେମିତି ଫିଲ୍ କରୁଛନ୍ତି?
ବହୁତ ବଢ଼ିଆ, ବହୁତ ଅନୁଭବ, ମାନେ ଏତେ ଏତେ ମାନେ ଗହଳି ହେବ ବୋଲି ଆମେ ଅନୁଭବ କରିନଥିଲୁ କେବେ। ମାତ୍ର ବହୁତ ବେଲଗୁଣ୍ଠା ତରଫରୁ ମୋତେ ବହୁତ ବଢ଼ିଆ ପାର୍କିଂ ଭଲ ହେଲା, ବହୁତ ବଢ଼ିଆ ସୁବିଧା ଅଛି।
ହେଲେ ଆଉ କେମିତି କ'ଣ ସବୁ ଆଇଟମ୍ ମିଶେଇଲେ ଭଲ ଲାଗିବ?
ଆହୁରି ଟିକେ ଜାଗା ହେଇଥିଲେ ଆହୁରି ବହୁତ ଅଧିକାଂଶ ଲୋକ ଆସିଥାନ୍ତେ, ଆହୁରି ବହୁତ ବଢ଼ିଆ ହେଇଥାନ୍ତା। ଏବେ ଏତିକି ଜାଗାରେ ବହୁତ କିଛି ଲୋକ ଅଛନ୍ତି, ବହୁତ ବହୁତ ଅଧିକ ଲୋକ ବି ଆସୁଛନ୍ତି, ଆକର୍ଷଣ ହେଉଛନ୍ତି।
ଧନ୍ୟବାଦ। Happy new year.
ସେମିତି ଆଜ୍ଞା।
ସାର୍ ନମସ୍କାର, ମୁଁ Gundicha Prasad Behera, Gundicha electronics YouTube channel ତରଫରୁ ଆସିଛି। ସାର୍, ଆମର ଯେଉଁ ବେଲଗୁଣ୍ଠାରେ ନୂତନ ପାର୍କ ଉଦ୍ଘାଟନ ହେଇଛି, ଆପଣ କେତେ ଥର ଆସିଛନ୍ତି ଏଠି?
ଏଇଟା ସାର୍, ଆମେ ବହୁତ ବର୍ଷ ପୂର୍ବରୁ ଆସୁଥିଲୁ। ଏଇ ଜାଗା ଗୋଟେ ମାନେ ଖାଲି ଗୋଟେ ଅପରିଷ୍କାର ଜାଗା ହେଇକି ଥିଲା। ବର୍ତ୍ତମାନ ଏଇଟା ଆମେ ଦେଖୁଛୁ ଗୋଟେ 2-4 ଦିନ ହେଲା ଏଇଟା ଓପନିଂ ହେଇଛି। ନୂତନ ଭାବେ ଗୋଟେ ପାର୍କ ନିର୍ମାଣ ହେଇଛି, ଯାହାକି ଗୋଟେ ନିର୍ଦ୍ଦିଷ୍ଟ ଏରିଆ, ଏ ଗୋଟେ ଏରିଆବାସୀମାନଙ୍କର ଗୋଟେ ଖୋରାକ ଯୋଗାଉଛି, ଗୋଟେ ଏଣ୍ଟରଟେନମେଣ୍ଟ ହେଉଛି ଗୋଟେ ପାର୍କରେ ଗୋଟେ।
ହେଲେ ଆପଣଙ୍କୁ କେମିତି ଲାଗୁଛି ପାର୍କ?
ପାର୍କଟା ପୁରାପୁରି ସମ୍ପୂର୍ଣ୍ଣ ହେଇନି, ତଥାପି ଗୋଟେ 50% କାମ ହେଇଯାଇଛି, ଯେଉଁଟାକି ଏଣ୍ଟରଟେନମେଣ୍ଟ ହେଇପାରିବ ପିଲା ଛୁଆଙ୍କୁ ନେଇକି ଆସିବ।
ହେଲେ ଆଉ କେମିତି କ'ଣ?
ଆଉ ଟିକେ ଏଠି ବୋଟିଂଟା ହେଇପାରିବ। ବୋଟିଂଟା ଯଦି ହେଇଯିବ ତା ଆଉ କିଛି ଯଦି ଜିମ୍ଟା ପାଇଁ ମଧ୍ୟ ଲୋକମାନେ ଜାଣିପାରିନାହାନ୍ତି ଯେ ଜିମ୍, ଓପନ୍ ଜିମ୍ଟା ହେଉଛି ବୋଲି। ଯଦି ସେ ତାର ସୁଯୋଗ ନେଇପାରିବେ, ତାହେଲେ ୟୁଥ୍ ମାସ୍ ଟିକେ ଗେନ୍ କରିପାରିବେ।
ତ ଆପଣ କହିବା କଥା ହେଉଛି କିଛି ଲୋକ ମାନେ କିଛି ବତେଇବା ଜଣେ ବୁଝିବା ପାଇଁ ଜଣେ ରହିବା ଦରକାର।
ସେମାନେ ଜାଣିପାରିନାହାନ୍ତି, ଏଟା ମିଡ଼ିଆ ଦ୍ୱାରା ବା ଅନ୍ୟ କୌଣସି ୱେରେ ଯଦି ଜାଣିପାରିବେ ସେମାନେ, ତାହେଲେ ଏଇ ପାର୍କର ଆମେ ମର୍ଯ୍ୟାଦା ବଢ଼ାଇ ପାରିବା।
ଧନ୍ୟବାଦ ସାର୍, ହ୍ୟାପି ନ୍ୟୁ ଇୟର୍, ନୂତନ ବର୍ଷର ଅଭିନନ୍ଦନ sir.
ଆଜ୍ଞା, thank you, thank you.
ଦର୍ଶକ ବନ୍ଧୁ, ମୁଁ ଆଶା କରେ କି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ରଖିଛନ୍ତି। ପୁଣି ଆମର ନେକ୍ସଟ ପାର୍ଟ 2 ଆସିବ ନେକ୍ସଟ ଭିଡ଼ିଓ ଆର, ସେଥିରେ ବହୁତ ମଜା ରହିଛି। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ପୁଣି ଆସନ୍ତୁ ପାର୍କର ଟିକେ ଦେଖନ୍ତୁ କେମିତି କ'ଣ ରହିଛି। ଅତି ସୁନ୍ଦର ଭାବରେ ପିଲାମାନେ ଏନ୍ଜୟ କରୁଛନ୍ତି। ଆପଣ ବି ଯଦି ଆସିନାହାନ୍ତି, ତାହେଲେ ନେକ୍ସଟ ଶୀଘ୍ର ଆସନ୍ତୁ। ନୂଆ ବର୍ଷରେ ପ୍ରବଳ ଭିଡ଼ ରହିଛି ପାର୍କ, ଯାହାକି ଆପଣମାନେ ଭିଜୁଆଲ୍ ଦେଖିପାରୁଛନ୍ତି। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଛୋଟ ପିଲାଙ୍କ ପାଇଁ ବହୁତ ବହୁତ ବଢ଼ିଆ ଖେଳନା ବି ରହିଛି। ଆସନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ ରଖିବା। ନେକ୍ସଟ ଦର୍ଶକଙ୍କୁ ଯାହାକି ଟିକେ ପଚାରିବା କେମିତି ରହିଛି ପାର୍କ, କେମିତି ଏନ୍ଜୟ କରୁଛନ୍ତି। ଆଚ୍ଛା ମ୍ୟାଡ଼ାମ୍,
ବେଲଗୁଣ୍ଠା ଯେଉଁ ନୂତନ ପାର୍କ ଉଦ୍ଘାଟନ ହେଇଛି, ଆପଣମାନେ ଆସନ୍ତି, ଏନ୍ଜୟ କରୁଛନ୍ତି, କେମିତି ଲାଗୁଛି?
ହଁ, ବହୁତ ବଢ଼ିଆ ଲାଗୁଛି। ମାନେ ପିଲାମାନେ ଏତେ ଏନ୍ଜୟ କରୁଛନ୍ତି, ସେତିକି ଦେଖି ବହୁତ ବଢ଼ିଆ ଲାଗୁଛି। ଆହୁରି ବି ତାର ଡେଭଲପମେଣ୍ଟ ହେଲେ ଆହୁରି ପିଲାମାନେ ଏନ୍ଜୟ କରିବେ, ଆହୁରି ମସ୍ତ ହେବ। Thank you.
ହେଲେ ଡେଭଲପମେଣ୍ଟ ମାନେ ଆଉ କ'ଣ ମିଶେଇଲେ ଆପଣଙ୍କୁ ଭଲ ଲାଗେ କୁହନ୍ତୁ?
ଡେଭଲପମେଣ୍ଟ ମାନେ ଏମିତି ଆମର ବୋଟିଂ ପାଇଁ କିଛି ହେଲେ ଭଲ ହେବ। ଆଉ ଯେମିତି ଟ୍ରେନ୍ ଫ୍ରେନ୍ ସବୁ ଯେମିତି ରହୁଛି ଟିକେ, ଯେମିତି ଭଞ୍ଜନଗର ପାର୍କ ଯେମିତି ହେଇଛି, ତ ବେଲଗୁଣ୍ଠାରେ ହେଲେ ଆଉ ଭଞ୍ଜନଗର କିଏ ଯିବେନି, ବେଲଗୁଣ୍ଠାରେ ସବୁ ଏନ୍ଜୟ କରିବେ।
ଜୟ Jagannath.
ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ଗୁଣ୍ଡିଚା electronics YouTube channel ତରଫରୁ ହ୍ୟାପି ନ୍ୟୁ ଇୟର୍।
Okay, ହଁ, thank you, happy new year.
Happy new year, happy new year, happy new year, happy new year.
ହେଲେ ସାର୍, ଆପଣଙ୍କ ମତାମତ, ବର୍ତ୍ତମାନ ଆମ ଚ୍ୟାନେଲ୍ ଦେଖୁଛନ୍ତି, କେମିତି ଲାଗୁଛି ଆମ ଚ୍ୟାନେଲ୍ କହିଲେ?
ହଁ, ଭଲ ଲାଗୁଛି ୟୁଟ୍ୟୁବରେ।
ହେଲେ ଆଜି ଯେଉଁ ପାର୍କ ଆସୁଛନ୍ତି ବୁଲିବାକୁ, କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ଷ୍ଟାର୍ଟ ହେଲା ତ ଭଲ ଅଛି। ହଁ, ଭଲ ଲାଗୁଛି।
ଭଲ
ଗହଳି ହେଇଛି, ଆହୁରି କେତେ ଆଇଟମ୍ ଦରକାର।
କିଛି ନାହିଁ। ରିସେଣ୍ଟଲି ନୂଆ ବର୍ଷ ପାଇଁ ଆମ NAC ବର୍ତ୍ତମାନ ନୂଆ ତୋଫା ଦେଇଛନ୍ତି, ସେଥିପାଇଁ
ହଁ, ଯେଉଁଟାକ ସରପ୍ରାଇଜ୍ ଗୋଟେ ବେଲଗୁଣ୍ଡା ପାଇଁ ଏଇଟା ସରପ୍ରାଇଜ୍। ବେଲଗୁଣ୍ଡା ବହୁତ ଭଲ ହେଲା। ହଉ, ହଁ, thank you.
ହାପି ନ୍ୟୁ ଇୟର୍ ସାର୍।
Soumya Behera.
ଏବେ ଯେଉଁ 26/12/23ରେ ବେଲଗୁଣ୍ଠା ଜ୍ଞାନଦେବୀ ଉଦ୍ୟାନ ଯେଉଁ ଉଦ୍ଘାଟନ ହେଇଛି, ବର୍ତ୍ତମାନ ଆପଣ କେତେଥର ଆସିଲେଣି ଏ ଉଦ୍ୟାନକୁ?
4-5 ଥର ଖଣ୍ଡେ ଆସିଲେଣି।
ସେ ବିଷୟରେ କ'ଣ କହିବେ, ଏଇ ଯେଉଁ ଉଦ୍ୟାନ ବିଷୟରେ?
ଉଦ୍ୟାନଟି ଲୋକମାନଙ୍କର ସୁବିଧା ପାଇଁ ହେଇଛି। ଲୋକମାନେ ବହୁତ ଖୁସି ଆନନ୍ଦର ସହିତ ଏଠି ଖେଳୁଛନ୍ତି ଆଉ ଏନ୍ଜୟ ମଧ୍ୟ କରୁଛନ୍ତି। ବହୁତ ଭଲ ଲାଗୁଛି।
ଆଉ କ'ଣ ହେଇପାରିଲେ ଆଉ ବେଟର୍ ହେଇପାରିବ ବୋଲି ଭାବୁଛ, ସେ ବିଷୟରେ କିଛି କୁହ। ନାଇଁ, ବର୍ତ୍ତମାନ ସବୁ ଠିକ୍ଠାକ୍ ଅଛି?
ଠିକଠାକ ଅଛି, ଆଉ ଟିକେ ଡେଭଲପ୍ ହେଲେ ଭଲ।
ଡେଭଲପମେଣ୍ଟ କଲେ ହେବ। ବୋଟିଂ ଫୋଟିଂ ବ୍ୟବସ୍ଥା ଟିକେ ଦରକାର।
ହଁ, ସେଇଟା ହେଲେ ଲୋକମାନେ ଆହୁରି ଅଧିକ ଗହଳି ହେବେ, ଭଲସେ ଖେଳିପାରିବେ।
ଠିକ୍ ଅଛି, ହଉ, thank you. 50 minute ହେଲାଣି,
ନା, ବାକି ଅଛି।
ଚାଲ।
ଆଉ ସେଠି ନୂଆ କ'ଣ ଚାଲିଛି ଗୋଟେ
ଦିଅ ଏଇଠି, ଦିଅ ଏଇଠି, ପଚାରିଦିଅ।
ପଚାରିବା ନା ଦୁଇଟା ଧରିବା।
Excuse me madam, Gundicha electronics YouTube channel ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣ ଯେଉଁ ଜ୍ଞାନଦେବୀ ଉଦ୍ୟାନ ଆସିଛନ୍ତି, ବର୍ତ୍ତମାନ ସେ ବିଷୟରେ କ'ଣ କହିବେ କୁହନ୍ତୁ। ଯାହା ଯାହା।
କୁହନ୍ତୁ କୁହନ୍ତୁ।
Okay, thank you.
ହେଲେ ଗୁଣ୍ଡିଚା ଇଲେକ୍ଟ୍ରୋନିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି କି? ହାତ ଟେକିଲ ଫାଷ୍ଟ। ଯଦି କେହି ଦେଖିନାହାନ୍ତି, ତାହେଲେ ଆଜି ଗଲେ ୟୁଟ୍ୟୁବରେ ସର୍ଚ୍ଚ କରିବେ ଗୁଣ୍ଡିଚା ଇଲେକ୍ଟ୍ରୋନିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବ, ଦେଖିବେ କେମିତି କ'ଣ ରହିଛି। ବହୁତ ଗୁଡ଼ାଏ ଭିଡ଼ିଓ, 500 ପାଖାପାଖି ଭିଡ଼ିଓ ଅଛି, ଏନ୍ଜୟ କରିବେ। ହେଲେ ଆଜି ଯେଉଁ ପାର୍କ ଆସୁଛନ୍ତି, କେମିତି ଖୁସି ଲାଗୁଛି କୁହନ୍ତୁ?
ବହୁତ ଖୁସି ଲାଗୁଛି। ଆମେ ଆସିଛୁ, ବହୁତ ଖେଳୁଛୁ।
ହେଲେ ତମ ନାଁ କ'ଣ କହିଲ?
ଆଦର୍ଶ ଗୌଡ଼।
ଆଦର୍ଶ ଗୌଡ଼, କେଉଁ ଗାଁରୁ ଆସିଛ?
ବେଲଗୁଣ୍ଠା।
ବେଲଗୁଣ୍ଠା କୋଉ ସାହି?
ଆଳିଆ ସାହି।
କେତେ ନମ୍ବର ୱାର୍ଡ଼?
4।
4 ନମ୍ବର। ଧନ୍ୟବାଦ, ବହୁତ ବଢ଼ିଆ। ହେଲେ ପାର୍କ ଶୁଣନ୍ତୁ, ବର୍ତ୍ତମାନ ଡରିକି ପଳେଇଲେ, ଆଉ କେହି କହୁନାହାନ୍ତି। ପିଙ୍ଗି, ତମେ କୁହ, ତମ ନାଁ କ'ଣ? ଆଚ୍ଛା, ତମ ନାଁ କ'ଣ କୁହ, ମୁଁ ଧରିଛି, କୁହ।
ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି, ସେଥିପାଇଁ ମୁଁ ଆସିଛି। ପିଲାମାନଙ୍କର ମାନେ
ନାଇଁ, ଆମକୁ ବି ବହୁତ ଭଲ ଲାଗୁଛି, ଆସିଛୁ।
ଆଉ କେମିତି କ'ଣ ପାର୍କରେ ଆଉ କ'ଣ ନୂଆ ଜିନିଷ ହେଲେ ଆପଣଙ୍କୁ ଭଲ ଲାଗିବ, ଟିକେ ପ୍ରତିକ୍ରିୟା ରଖନ୍ତୁ।
ନାଇଁ, ନୂଆ ବୋଲେ ଏଇଟା ଯୋଉ ଶିବ ମନ୍ଦିର ବସିବାଟା ମଝିରେ, ସେଇଟା ଲାଗିଲେ ବହୁତ ଭଲ ଲାଗିବ।
ନା, ସେଇଟା ତ ଲାଗିବ ନିଶ୍ଚୟ, କିଛି ଟାଇମ୍ ଲାଗିବ। ସେଥିପାଇଁ ତ ଆପଣମାନଙ୍କ ପାଇଁ ନୂଆ ବର୍ଷ ପାଇଁ ଭେଟି ଦେବା ପାଇଁ ପାର୍କଟା ଉଦ୍ଘାଟନ ଯଥାଶୀଘ୍ର ହେଇଯାଇଛି। ହେଲେ ଆଉ କ'ଣ ବର୍ତ୍ତମାନ ଏବେ ଯେତିକି ଯାହା ରଖାଯାଇଛି ଭଲ ଲାଗୁଛି ନା ଆଉ କ'ଣ?
ସବୁ ଠିକ୍ ଅଛି। ତାପରେ ଆମର ବି ବହୁତ ଲୋକ ବି ଆସିଛନ୍ତି ବୁଲିବାକୁ। ଭଞ୍ଜନଗରରେ ଗୋଟେ ପାର୍କ ଅଛି, ଏଇଠି ବେଲଗୁଣ୍ଠାରେ ଗୋଟେ ଛୋଟିଆ ପାର୍କ ଥିଲା, ସେଇଟା ବି ବେଲଗୁଣ୍ଠା ମାର୍କେଟରେ ଅଛି। ଏଇଟା ଟିକେ ତାଠୁ ବଡ଼ ରହିବ। ତାପରେ ବହୁତ ଲୋକ ଏଇଠିକି ଆସିଛନ୍ତି, ବହୁତ ଖୁସି ଲାଗୁଛି ଆସିବା ପାଇଁ।
ଆଜି ନୂଆ ବର୍ଷରେ କେମିତି କ'ଣ ଏନ୍ଜୟ କରିଛନ୍ତି?
ବହୁତ ଏନ୍ଜୟ କରୁଛୁ।
Happy new year.
ମୁଁ ସିଦ୍ଧାନ୍ତ ତ୍ରିପାଠୀ, ଗୁଣ୍ଡିଚା ଇଲେକ୍ଟ୍ରୋନିକ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯେଉଁ ଜ୍ଞାନଦେବୀ ଉଦ୍ୟାନରେ ଆଜି ଆସିଛନ୍ତି, ସେ ବିଷୟରେ ଯେଉଁ ଭ୍ରମଣ କରିଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଆଉ ଆମର ତ ପାର୍କ ହେଲା, ଆଉ ଗୋଟେ ଖାଲି ବୋଟିଂଟା ବ୍ୟବସ୍ଥା ରହିଗଲା। ଆଉ କିଛିଟା ଜିନିଷ ଟିକେ ମିଶେଇଲେ ଆଉ ଟିକେ ଭଲ ହୁଅନ୍ତା। ଆଉ ଏ ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି। ଆଉ
ଆପଣ କେତେଥର ଏଠି ଆସିଲେଣି ବର୍ତ୍ତମାନ?
ବର୍ତ୍ତମାନ ଏବେ ଆଗେ ଆସିଲି, ଆଜି ତ ଆରମ୍ଭ ମାତ୍ର। ଆସିକିରି ବୁଲାଚଲା ଦେଖୁଛି। ଆଉ ବୋଟିଂର ବ୍ୟବସ୍ଥା ଟିକେ ହେଇଥିଲେ ଭଲ ହୁଅନ୍ତା। ଆଉ ଯେଉଁ ଟ୍ରେନ୍ ଯେଉଁ ସେ ବୁଲିବା ବି ବ୍ୟବସ୍ଥା ହେଇଥିଲେ ଭଲ ହୁଅନ୍ତା।
ବର୍ତ୍ତମାନ ପିଲାମାନଙ୍କ ପାଇଁ କ'ଣ ସୁବିଧା ଅଛି, କ'ଣ ଦେଖିଲେ?
ହଁ, ସୁବିଧା ହେଲେ ସେମିତି କିଛି ଆହୁରି ଟିକେ ଅଧିକ ହେଇଥିଲେ, ଆମର ବେଲଗୁଣ୍ଠା ସହରକୁ ଲୋକ ବେଶୀ ହେଇଯାଉଛନ୍ତି, ଆଉ ଟିକେ ଅଧିକ ମିଶିଥିଲେ ଆହୁରି ଟିକେ ସୁବିଧା ହୁଅନ୍ତା। ଆଉ
ଠିକ୍ ଅଛି।
ହେଲେ ଆପଣଙ୍କ ପରିଚୟ ଟିକେ ଦେଲେ।
ଏ ଜିନିଷ। ପରିଚୟ ଆମର ଚଢ଼ିଆପୁଲି।
ନାଁଟା, ଗୁଡ୍ ନେମ୍ଟା ଆପଣଙ୍କର?
ଆମର ସାଗର ମହାରଣା।
Okay, thank you sir.
ସବୁଠୁ ଇଣ୍ଟରେଷ୍ଟିଂ ରହିଛି ଏଇ ଭିଜୁଆଲ୍, ଆପଣମାନେ ଦେଖନ୍ତୁ। ନୂଆ ପାର୍କରେ ନୂଆ ପ୍ଲାନିଂ, ଯାହାକି ବାର୍ଥଡେ ଏନ୍ଜୟ କରୁଛନ୍ତି। ଆସନ୍ତୁ ଏନ୍ଜୟ କରିବା।
Happy new year. ହେଲେ ଆଜି କ'ଣ ବାର୍ଥଡେ ବନାଉଛନ୍ତି? ଟିକେ ଆସନ୍ତୁ, ଟିକେ ଆସନ୍ତୁ। ଆଉ ଟିକେ ଆମେ ରୋମାଞ୍ଚ କରିବାକୁ ପଳେଇ ଆସିଲୁ ଆପଣଙ୍କ ପାଖକୁ, କିଛି ମାଇଣ୍ଡ କରିବେ ନାହିଁ। ଆସନ୍ତୁ, ଗୋଟେ ଜାଗାକୁ ଆସନ୍ତୁ। ସାର୍, ଗୁଣ୍ଡିଚା ଇଲେକ୍ଟ୍ରୋନିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗୁଣ୍ଡିଚା Prasad Behera.
Thank you.
ଆଜି ଯେଉଁ ଜ୍ଞାନଦୀପ ଉଦ୍ୟାନକୁ ଆପଣ ଆସୁଛନ୍ତି, କେମିତି ଫିଲ୍ କରୁଛନ୍ତି?
ବହୁତ ବଢ଼ିଆ ଲାଗୁଛି। ଯେହେତୁ ଆମର ଲୋକାଲ୍ ଲୋକମାନଙ୍କ ପାଇଁ ସେମିତି କିଛି ଫ୍ୟାସିଲିଟି ନଥିଲା, ବର୍ତ୍ତମାନ ପାଇଁ ଆମର ଏଇ ପାଖରେ ଗୋଟେ ଜ୍ଞାନଦେବୀ ଉଦ୍ୟାନ ହେଲା। ଛୋଟ ପିଲାମାନେ ବହୁତ ଏନ୍ଜୟମେଣ୍ଟ କରୁଛନ୍ତି। ଏକ୍ସରସାଇଜ୍ କରିବା ପାଇଁ ବହୁତ ଫ୍ୟାସିଲିଟି ଅଛି ଆଉ ଆମେ ବି ବହୁତ ଏନ୍ଜୟ କରୁଛୁ। ବର୍ତ୍ତମାନ ପାଇଁ ଆମର ବର୍ତ୍ତମାନ ପାଇଁ ଅଛନ୍ତି ବାର୍ଥଡ଼େ ଗାର୍ଲ। ଆମେ ବହୁତ ଏନ୍ଜୟମେଣ୍ଟ କରୁଛୁ ଆଜି।
ଆପଣ ଟିକେ କେକ୍ ଖାଇଦିଅନ୍ତୁ, ଖାଇଦିଅନ୍ତୁ,
ହଁ, ଠିକ୍ ଅଛି।
ପାଖ ନେଇକି।
ହଁ,
ପଡ଼ିଯିବ।
ଧନ୍ୟବାଦ। ଆପଣ ଯେଉଁ ଏନ୍ଜୟ କଲେ ଆଜି, ମାନେ ସବୁଠାରୁ ଗୋଟେ ନୂତନ ପରିଦର୍ଶନ କରିବା ପାଇଁ ଦେଖିବାକୁ ଚାହିଁଲେ ଗୋଟେ ପାର୍କରେ ଆଜି ବାର୍ଥଡେ ବନେଇଲେ।
ଆଜ୍ଞା।
ବହୁତ ଧନ୍ୟବାଦ। Happy new year.
ଆମକୁ ବି ବହୁତ ଖୁସି ଲାଗିଲା। Happy New year.
Same to you.
Same to you.
Thank you so much.
ହେଲେ ସାର୍, ପାର୍କରେ ଆଉ କ'ଣ ନୂଆ ମିଶେଇଲେ ଆପଣଙ୍କୁ ଟିକେ ଏନ୍ଜୟ ଭଲ ଲାଗେ, ମାନେ ବଡ଼ ଲୋକ ପାଇଁ, ପିଲାଙ୍କ ପାଇଁ ତ ଆଭେଲେବୁଲ୍ ହେ ବର୍ତ୍ତମାନ?
ନାଇଁ, ବର୍ତ୍ତମାନ ପାଇଁ ଯେତିକି ଅଛି ଭଲ ଅଛି। ଆମର ଲୋକେସନ୍ ପାଇଁ ଆମର ଯେଉଁ ୱାଟର ପୁଲରେ ମାନେ ପାଣିର ଅଭାବ, ସେଇଥିପାଇଁ ବୋଟିଂ ବି କରିପାରୁନାହାନ୍ତି। ସେତୁ ହେଲା ପରେ ଆମର ଏଇଠି ବହୁତ ଖୁସି ଲାଗିବ ପିଲାମାନଙ୍କୁ।
Thank you. ସେଇଟା ବର୍ତ୍ତମାନ କାର୍ଯ୍ୟରତ ରହିଛି, ସେଥିପାଇଁ ମୂର୍ତ୍ତି ହେବ କିଛି ନାହିଁ।
ପେଣ୍ଡିଂ ଅଛି ବର୍ତ୍ତମାନ ପାଇଁ, ଆଗକୁ ଆଉ ଟିକେ ବଢ଼ିଲା ଭଲ ଲାଗିବ।
ପ୍ରଶାସନ ତରଫରୁ ଆମେ ଆଜି ବୁଝିଥିଲୁ, ତେଣୁକରି ନୂଆ ବର୍ଷର ଭେଟି ପାଇଁ ସ୍ପିଡ଼ଲି ଏଟାକୁ ଉଦ୍ଘାଟନ କରାଯାଇଛି।
ଆଜ୍ଞା, ଆମକୁ ବହୁତ ଖୁସି ଲାଗିଲା।
ଏନ୍ଜୟ କରନ୍ତୁ ଲୋକମାନେ ଆସି।
ଆମେ ବି କାଲି ଆସିଥିଲୁ, ଗଲା କାଲି ଦେଖିଲୁ ପ୍ଲେସ୍ଟା ବହୁତ ଭଲ ଲାଗିଲା। ଆମେ କହିଲୁ ଯେହେତୁ ପ୍ଲେସ୍ଟା ଭଲ ଲାଗୁଛି, ଏଇଠି ବାର୍ଥଡ଼େଟା ଆମେ ଗୋଟେ ପାଳନ କରିବା, ସେଲିବ୍ରେସନ୍ କରିବା।
Thank you sir.
Happy new year.
Happy new year. ଆପଣଙ୍କ ପାଇଁ special happy birthday.
Thank you so much.
Sir, ସ୍ୱାଗତ କରୁଛି ଗୁଣ୍ଡିଚା ଇଲେକ୍ଟ୍ରୋନିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ହ୍ୟାପି ନ୍ୟୁ ଇୟର୍ ପ୍ରଥମେ କହୁଛି, ନୂତନ ବର୍ଷର ଅଭିନନ୍ଦନ ସାର୍। ହେଲେ Sir, ଆଜି ଯେଉଁ ପାର୍କ ଆସନ୍ତି ଜ୍ଞାନଦେବୀ ଉଦ୍ୟାନ, କେମିତି ଫିଲ୍ କରୁଛନ୍ତି?
Happy new year. ବର୍ତ୍ତମାନ ଆଜି ତ ମୁଁ ପ୍ରଥମ ଟାଇମ୍ ଆସିଛି। ଉଦ୍ଘାଟନ 2 ଦିନ ତଳେ ହୋଇସାରିଲାଣି, ତଥାପି ମୁଁ ଆସିନଥିଲି। ଆଜି ଫ୍ୟାମିଲି ରିକ୍ୱେଷ୍ଟ କରିବା ଯୋଗୁଁ ମୁଁ ଆସିଛି ବୁଲିବାକୁ। କେମିତି କ'ଣ ହୋଇଛି ଭିତର ଅଣ୍ଡରଗ୍ରାଉଣ୍ଡଟା ମୁଁ ଟୋଟାଲ୍ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ତଥାପି ଦେଖିବାକୁ ବହୁତ ଭଲ ଲାଗିଲା ଯେ ଆମର ପାଖ ନିକଟ ଗ୍ରାମାଞ୍ଚଳରେ ଯେମିତି ଗୋଟେ ପାର୍କ ହେଇଛି, ଯାହା ହଉ ଖୁସି ଶିଶୁମାନଙ୍କର ଖେଳିବା ପାଇଁ, ବୁଲିବା ପାଇଁ ଗୋଟେ ସମୟ ସେମାନେ ସଦୁପଯୋଗ କରିପାରିବେ ସମୟଟିକୁ। ଏପରିକି ସକାଳୁ ମଧ୍ୟ ଭଲ ମାନେ ଏକ୍ସରସାଇଜ୍ କରିବା ପାଇଁ ମଧ୍ୟ ବୟୋଜ୍ୟେଷ୍ଠ ଲୋକମାନେ ଆସିପାରିବେ ଏଠିକି। ଆଉ ମଧ୍ୟ ଏମିତି ଅନ୍ୟ କିଛି ମଧ୍ୟ ଡେଭଲପ୍ ହେଲେ ଭଲ ଲାଗନ୍ତା। ମାନେ ଯେମିତି ଭଞ୍ଜନଗର ଯେମିତି ଆମର ନିକଟସ୍ଥ ଗୋଟେ ଅଞ୍ଚଳରେ ହେଇଛି ପାର୍କ, ସେମିତି ଆଉ କିଛି ନୂଆ ନୂଆ ଜିନିଷ କିଛି ଏଡ଼୍ ହେଲେ ଯାହା ହଉ ଭଲ ଲାଗିବ ଟିକେ ଆଉ ଆମକୁ ଆଉ।
Thank you sir, ଧନ୍ୟବାଦ। Happy new year. Gundicha electronics YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ହେଲେ ବେଲଗୁଣ୍ଡା ପାର୍କ ଯେଉଁ ଜ୍ଞାନଦେବୀ ଉଦ୍ୟାନ, ଆପଣ କେତେଥର ଆସନ୍ତି ଉଦ୍ଘାଟନ ପରେ?
ଆମେ ପ୍ରଥମ ଥର ଆସିଲୁ ଆଉ ଆସିଲୁ, ବହୁତ ବଢ଼ିଆ ଲାଗିଲା।
ଆଉ ଯାହା ହେଇଛି ଭଲ ବି ହେଇଛି ବେଲଗୁଣ୍ଠା ପାଇଁ। ସେଥିପାଇଁ ବେଲଗୁଣ୍ଠା ତରଫରୁ ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଧନ୍ୟବାଦ। ଆଉ ତାପରେ ଆମର ଯେଉଁ ଅଛନ୍ତି ଗ୍ରାମବାସୀ, ଯାହା ସହଯୋଗ କରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ। ଏତେ ବଡ଼ ବହୁତ ଖୁସି ଲାଗିଲା, କାହିଁକି ମାନେ ଆମେ ଏଇଠୁ 8 କିଲୋମିଟର ଯିବାକୁ ଯାଉଥିଲା, ଭଞ୍ଜନଗର ଯିବାକୁ ପଡ଼ୁଥିଲା। ଆମେ ଗାଁ ପାଖରେ ପାଇଲୁ, ବହୁତ ବଡ଼ ଖୁସି ହେଲୁ। ଏଥିପାଇଁ ବହୁତ ଧନ୍ୟବାଦ, thank you.
ହେଲେ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ମାନେ ଏଇଟା ମାନେ ଆମର ଫାର୍ଷ୍ଟ ଟାଇମ୍ ଆମର ଗଞ୍ଜାମରେ, ଆମ ବେଲଗୁଣ୍ଠାରେ ଆମର ଫାର୍ଷ୍ଟ ଟାଇମ୍ ମାନେ ଗୋଟେ ପାର୍କ, ଗାଁ ଭିତରେ ଗୋଟେ ପାର୍କ। ଏମିତି ସହରାଞ୍ଚଳ ହୁଏ ପାର୍କ, ସେମିତି କିଛି ନାହିଁ। ଏଇଟା ଗାଁ ଭିତରେ ଗୋଟେ ପାର୍କ ହେଇଥିବାରୁ ବହୁତ ବଢ଼ିଆ ଖୁସି ଲାଗୁଛି।
ଆଉ କ'ଣ ନୂଆ ଆଇଟମ୍ ହେଲେ ଭଲ ଲାଗିବ?
ଏଇଟା ଆମର ଆମେ ଶୁଣିଥିଲୁ ଯେ ଭାବୁଛୁ ଯେ ଆମର ବ୍ରହ୍ମପୁରରେ ଯାହା ରାମଲିଙ୍ଗେଶ୍ୱର ସେ ମାଧ୍ୟମରେ ହେବାକୁ ଅଛି, ଲେକିନ୍ ଟିକେ ସମୟ ନଥିବାରୁ କରିପାରୁନାହାନ୍ତି। ସେଥିପାଇଁ କିଛି ଅସୁବିଧା ନାହିଁ, ତଥାପି ମଧ୍ୟ ବହୁତ ଭଲ ହେଇପାରିବ, ହେଲେ ମଧ୍ୟ ବହୁତ ଖୁସି ଲାଗିବ ଆହୁରି ୱାଟର ପାର୍କ ହେବା।
ଆଉ କ'ଣ ତମ ଇଚ୍ଛାରେ କ'ଣ ନୂଆ?
ଆମ ଇଚ୍ଛାରେ ଏମିତି ତ ବହୁତ କିଛି ଅଛି ଇଚ୍ଛା, ହେଲେ ବିଜ୍ଞାପିତ ଅଞ୍ଚଳ ଆମେ ତାଙ୍କୁ ଧନ୍ୟବାଦ ଦେବୁ, ଆଉ ଟିକେ ରିକ୍ୱେଷ୍ଟ କରିବୁ, ଆଉ ଟିକେ ଭଲ କରିବା ପାଇଁ।
କୁହନ୍ତୁ।
ଯାହା ତ ହେଇଛି ବହୁତ ବଢ଼ିଆ ହେଇଛି, ଆଉ ଟିକେ ଭଲ କଲେ ଭଲ ହେଇଥାନ୍ତା।
ଆଉ ଆଜି ନ୍ୟୁ ଇୟର୍ କେମିତି ପାଳନ କଲେ?
ବହୁତ ବଢ଼ିଆ। ମାନେ ଆମେ ଭଞ୍ଜନଗର ଯାଉଛୁ, ଏଇଠୁ 8 କିଲୋମିଟର ଯାଉଛୁ, ଆଜି ଆମ ଗାଁ ଭିତରେ ଆମେ ପାଇଛୁ, ଏଇଟା ସବୁଠୁ ବଡ଼ ଖୁସି ଲାଗୁଛି। ଆମର ଜନଗହଳି ବହୁତ କିଛି ଅଛି, ଆମେ ସମସ୍ତେ ବୁଲି ପାରୁଛୁ, ଆମର ସମସ୍ତ ଫ୍ୟାମିଲି ମଧ୍ୟ ବୁଲି ପାରୁଛନ୍ତି। ସେଥିପାଇଁ ବହୁତ ବଢ଼ିଆ ଖୁସି ଲାଗେ। 8 କିଲୋମିଟର ଦୂର ଯେଉଁ ଆମେ ଆମ ଗାଁ ଭିତରେ ପାଇଲେ, ସେଇଟା ବଢ଼ିଆ ଖୁସି ଲାଗିଲା। ସେଥିପାଇଁ ଆଜ୍ଞା, ଦେଖୁଛି ଆଜ୍ଞା।
ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି? କେମିତି ଲାଗୁଛି ଚ୍ୟାନେଲ୍?
ବହୁତ ବଢ଼ିଆ ଲାଗୁଛି। ଆମର ଯାହା କିଛି ଅଛି ବେଲଗୁଣ୍ଠାରେ, ଆମେ ଆମର ଇଲେକ୍ଟ୍ରୋନିକ୍ ତରଫରୁ ଆମେ ସବୁ କିଛି ଦେଖିପାରୁଛୁ। ଆଉ ସେତେ ଦେଖିବା ମଧ୍ୟ କ'ଣ ହେଉଛି ନା, ଆମର ଯେଉଁ ଆମର ସେ ଚ୍ୟାଲେଞ୍ଜ ଭାଇ ଅଛନ୍ତି, ସେ ମଧ୍ୟ ବହୁତ କଷ୍ଟ କରି ସେ ଚ୍ୟାଲେଞ୍ଜ ଦେଖାଉଛନ୍ତି ଆମକୁ। ଆମେ ସେମାନେ କଷ୍ଟ କରୁଛନ୍ତି, ଅବଶ୍ୟ ଆମେ ଖାଲି ମୋବାଇଲରେ ଦେଖୁଛୁ, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ। Happy new year. Happy new year. ହେଲେ ଗୁଣ୍ଡିଚା ଇଲେକ୍ଟ୍ରୋନିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ହେଉଛି ପଞ୍ଚାନନ ପ୍ରଧାନ। ମୁଁ କିରାପଲରୁ ଆସିଛି ଏଇଠି ଆଜି ବୁଲିବା ପାଇଁ। ଆଉ ଆଜି ମୁଁ ଦେଖିବାକୁ ପାଉଛି ଯେ ବେଲଗୁଣ୍ଠାରେ ଏ ଯେଉଁ ଜ୍ଞାନ ଉଦ୍ୟାନ ପାର୍କରେ ବହୁତ ଲୋକ ଜମା ହେଇଛନ୍ତି। ଆଉ ମୁଁ ଆସିକି ଯେଉଁ ଖୁସି ଅନୁଭବ କରିଲି ଏଇଠି, ଆଉ ଆଜି ଏ ସନ୍ଧ୍ୟା ସମୟରେ ବହୁତ ଲୋକ ଭିଡ଼ ଜମା ରହିଛନ୍ତି। ମୁଁ ଦେଖିଲି ଯେତିକି ସିଷ୍ଟମେଟିକ୍ ଏଇଠି ଅଛି ପିଲାମାନେ ଖେଳିବା ପାଇଁ, ବୁଲିବା ପାଇଁ, ଆହୁରି ବହୁତ ବଡ଼ ବଡ଼ ଲୋକମାନଙ୍କ ପାଇଁ ଯେଉଁ ବଡ଼ ବଡ଼ ଲୋକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ରହିବା କଥା ସୁନ୍ଦର। ଆଉ ଆମର ଏ ଯେଉଁ ପୋଖରୀ ଅଛି, ପୋଖରୀ ଭିତରେ ବହୁତ ସୁନ୍ଦରର ଶିବ ମନ୍ଦିରର ଯଦି ଉଦ୍ଘାଟନ ହୋଇପାରନ୍ତା, ଶିବ ମନ୍ଦିରର ମୂର୍ତ୍ତି। ଆଉ ବହୁତ କିଛି ବାକି ଅଛି ଏଇଠି ହେବା ପାଇଁ। ପିଲାମାନେ ଯାହା ହେଇଛି ବି ବହୁତ ଭଲ ହେଇଛି, ଆହୁରି ବହୁତ ଭଲ ହେବ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ। Happy new year.
Happy new year.
Happy new year ଭାଇ।
ସାର୍, ଆଜି ଯେଉଁ ବେଲଗୁଣ୍ଠା ପାର୍କ ଜ୍ଞାନଦେବୀ ଉଦ୍ୟାନକୁ ଆସୁଛନ୍ତି, କେମିତି ଫିଲ୍ କରୁଛନ୍ତି?
ବହୁତ ଆଜି ମଜା ଲାଗୁଛି। ନୂଆ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଆଜି ଆମ ଅଞ୍ଚଳରେ ଭଲ ପାର୍କ ଗୋଟେ ଗଠନ ହେଇପାରିଛି ଏଇ ଅଞ୍ଚଳ ତରଫରୁ, ଭଲ ଲାଗୁଛି। କିନ୍ତୁ ଆଉ ବହୁତ ଗୁଡ଼ାଏ ଜିନିଷ ବାକି ଅଛି ମିଶିବା ପାଇଁ। ଆଉ କିଛି କିଛି ଜିନିଷ ମିଶିଲେ ବହୁତ ଭଲ ଲାଗିବ। ଏଇଟା ବି ବହୁତ ବଡ଼ ଏରିଆ ହେଇକି ହେଇଛି, କିନ୍ତୁ ଛୋଟ ପିଲାମାନଙ୍କ ପାଇଁ ହେଇଛି। ବଡ଼ ଲୋକଙ୍କ ପାଇଁ କିଛି ଜିନିଷ ଆସି ମିଶିଲା ବହୁତ ଖୁସି ଲାଗନ୍ତା। ଆଉ ଏଇ ଯେଉଁ ଆମର ଅଛି ଏଇ ଜାଗାଟା, ଏଇ ବୋଟିଂ ସୁବିଧା ଯଦି ହେଇପାରନ୍ତା ବି ବହୁତ ବଢ଼ିଆ ଭଲ ହୁଅନ୍ତା। ଆଉ ମୁଁ
ହେଲେ ଆପଣଙ୍କ ନାଁ କ'ଣ କହିଲେ, ପରିଚୟ ଟିକେ?
ମୁଁ ମଙ୍ଗୁଳ ପ୍ରଧାନ, ଅଢ଼େଇ ଗାଁ ଇଏରୁ ଆସିଛି, ଅଢ଼େଇ ଗାଁ ଗ୍ରାମ ପଞ୍ଚାୟତରୁ।
ଆପଣ ବଡ଼ ଲୋକ ପାଇଁ ଏମିତି କ'ଣ ଜିନିଷ ମିଶାଇଲେ କୁହନ୍ତୁ, ଗୋଟେ ଭଲ ଲାଗିବ।
ବହୁତ ବହୁତ ଭଲ ଭଲ ଆଇଡ଼ିଆ ଅଛି ତ, ଯଦି କରିପାରନ୍ତେ ଆଉ ଏଣ୍ଟାୟାର ଏରିଆକୁ ନେଇକି, ବହୁତ ଗୁଡ଼ାଏ ଏରିଆ ନେଇକି ବହୁତ ଭଲ ହେଇପାରିଥାନ୍ତା।
ଧନ୍ୟବାଦ ସାର୍। ଆପଣଙ୍କ ଟିକେ ପରିଚୟ କୁହନ୍ତୁ।
ବିଡିପୁର।
ବିଡିପୁର। ନାଁ କ'ଣ କହିଲେ ସାର୍?
ସୁରେନ୍ଦ୍ର ରାଉଳ।
ସାର୍, ଆମର ଗୁଣ୍ଡିଚା ଇଲେକ୍ଟ୍ରୋନିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ଜାଣିଛନ୍ତି, ଦେଖିଛନ୍ତି?
ହଁ।
ଦେଖିଛନ୍ତି। ଧନ୍ୟବାଦ ସାର୍। ହେଲେ ହ୍ୟାପି ନ୍ୟୁ ଇୟର୍। ପ୍ରଥମେ ନୂତନ ବର୍ଷର ଅଭିନନ୍ଦନ ସାର୍।
ଠିକ୍।
ଜ୍ଞାନଦେବୀ ଉଦ୍ୟାନ କେମିତି ଏନ୍ଜୟ କରୁଛନ୍ତି?
କ'ଣ କହିଲେ?
ଜ୍ଞାନଦେବୀ ଉଦ୍ୟାନ ଯେଉଁ ଆସୁଛନ୍ତି ଆପଣ, ଯେଉଁ ପାର୍କ।
ବହୁତ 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 ବେଟର୍ ଲିଷ୍ଟରେ ରହିଛି, ବହୁତ ଭଲ ରହିଛି। ଯାହା ଦେଖିଲି ଡେଭଲପଟା। ଆଉ ଟିକେ ଆମର ଏଇ ଯେଉଁ ପୋଖରୀ, ଏଇ ବନ୍ଧଟି ସାଇଜ୍ କରାହେଇଯିବ, ବୋଟର ଫୋଟର ରହିବ, ଆ ବି ବ୍ୟବସ୍ଥା ଟିକେ ଉପକୃତ ହେବେ, ମାନେ ବହୁତ ଲୋକଙ୍କର ଇଏ ଅଛି।
ଧନ୍ୟବାଦ ସାର୍। ମା ନମସ୍କାର, ହ୍ୟାପି ନ୍ୟୁ ଇୟର୍। ହେଲେ ବେଲଗୁଣ୍ଠା ପାର୍କ ଯେଉଁ ଆସୁଛନ୍ତି, ଜ୍ଞାନଦେବୀ ଉଦ୍ୟାନ, କେମିତି ଫିଲ୍ କରୁଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ପିଲାମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ଆଉ କ'ଣ ହେଇଥିଲେ ହେଇପାରିବ ଭଲ ଲାଗିବ? ଆଉ କ'ଣ ବେଟର୍ ହେଲେ ଭଲ ଲାଗିବ?
ଆହୁରି ଅଧିକା ପିଲାମାନଙ୍କର ଖେଳଣା ହିସାବରେ ହେଇପାରେ, ଆଉ ପିଲାମାନେ ଖୁସି ଦେଖିକି ସେମାନେ ସବୁ ଆସିପାରିବେ ଆଉ।
ହେଲେ ଟୋଟାଲି ବୁଲିଲଣି ଏରିଆ ବୁଲିଲଣି?
ନାଇଁ, ଏବେ ଆସିଲେ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଆସିଲେ। କୋଉଠି, ବେଲଗୁଣ୍ଠା?
ହଁ, ବେଲଗୁଣ୍ଠା।
ହେଲେ ବୁଲନ୍ତୁ, ଏନ୍ଜୟ କରନ୍ତୁ ମା।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ଆପଣଙ୍କ ନାଁ କୁହନ୍ତୁ।
ସୁନିତା ମହାରଣା।
କେଉଁଠୁ ଆସିଛନ୍ତି?
ବେଲଗୁଣ୍ଠାରୁ।
ବେଲଗୁଣ୍ଠା କେଉଁ ସାହି?
ପେଣ୍ଠି ସାହି।
ମ୍ୟାଡ଼ାମ୍, ଆପଣ ଯେଉଁ ଆସିକି ଦେଖିଲେଣି ଜ୍ଞାନଦେବୀ ଉଦ୍ୟାନ ବୁଲିକିରି କ'ଣ କ'ଣ ସବୁ ଫିଲ୍ କଲେ, ଆପଣଙ୍କୁ କ'ଣ ଲାଗିଲା?
ଭଲ ଲାଗିଲା, ଭଲ ଲାଗିଲା। ଆଉ ବୋଟିଂ ଫୋଟିଂ ହେଲେ ପିଲାମାନେ ଆଉ ଟିକେ ହେବେ, ଆଉ ଟିକେ ଦୋଳି ଫୋଳି ଆଉ ଟିକେ ଖେଳ କଲେ ପିଲାମାନଙ୍କୁ ଟିକେ ଭଲ ଲାଗିବ ଖେଳିବାକୁ, ବଡ଼ ଲୋକମାନେ।
ଏବେ ତ ଟିକଟ ପଇସା କିଛି ଲାଗୁନି, ଆଉ ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଟିକଟଟା ଲାଗିଲେ ଭଲ ନା ନ ଲାଗିଲେ ଭଲ?
ଆଉ ଟିକଟ ଲାଗିଲେ ଆପଣଙ୍କର ଉନ୍ନତି ହେବ ନା, ଏମିତି ଆଉ ସବୁ ଆଉ।
ବଢ଼ିଆ କଥାଟେ କହିଛନ୍ତି, thank you.
ଧନ୍ୟବାଦ ମା। ହାପି ନ୍ୟୁ ଇୟର୍ ମା।
Happy new year.
ଭଲ ଅଛ?
ନମସ୍କାର, ହାପି ନ୍ୟୁ ଇୟର୍ ସାର୍। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାମ ଭରତ ନାୟକ, ଆମର ଜିରୋଳି ଆମର।
କୋଉଠୁ ଆସନ୍ତି? ହେଲେ ବେଲଗୁଣ୍ଠାର ଯେଉଁ ଜ୍ଞାନଦୀପ ଉଦ୍ୟାନ ବୁଲିଲେ କେମିତି ଫିଲ୍
ନାଇଁ, ଭଲ ଲାଗିଲା। ନଥିଲା ଏଇଟା ଆମ ଏରିଆରେ, ବହୁତ ଭଲ ହେଲା।
ହେଲେ ଆଉ କ'ଣ ଟିକେ ମିଶିଲେ ଭଲ ଲାଗିବ?
ଆଉ ଏ ଯେଉଁ ପାଣିଟା ଟିକେ ହେବ, ବୋଟ୍ ଟିକେ ହେବ, ଆଉ ଟିକେ ଲାଇଟ୍ ଲାଗିବ ତ ଭଲ ଲାଗିବ।
ହେଲେ ସାର୍, ଆଉ କ'ଣ ନୂଆ? ଏତିକି ତ ହେବ ନିଶ୍ଚୟ, ଆଉ ଟିକେ କ'ଣ ନୂଆ ଟିକେ କୁହନ୍ତୁ।
ଆଉ ନୂଆ ଆଉ କ'ଣ, ଆମର ଯେମିତି ଅନୁଭୂତି ନାହିଁ।
ହେଲେ ବୁଲାବୁଲି କଲେଣି?
ହଁ, ବୁଲି ବୁଲି ଆସି ବସୁଛୁ।
ଆଜିର ଗହଳି କେମିତି ଅଛି?
ହଁ, ଭଲ ଅଛି।
Thank you sir, ନୂତନ ବର୍ଷର ଅଭିନନ୍ଦନ।